5 ବର୍ଷ ହେଲା ଲଢ଼ୁଛି। 19 ମସିହା ଛିଡ଼ା ହେଇଥିଲି, 19 ମସିହା ପରଠାରୁ ଏପର୍ଯ୍ୟନ୍ତ ଲଢ଼ୁଛି। ଚାଷୀମାନଙ୍କ ପାଇଁ ଲଢ଼ିଛି, ଯୁବକମାନଙ୍କ ପାଇଁ ଲଢ଼ିଛି, ଥାନା ପାଇଁ ଆଗରେ ବିକ୍ଷୋଭ କରିଛି, ସାଧାରଣ ଲୋକ ପାଇଁ ମଧ୍ୟ ଲଢ଼ିଛି। ଏ ଲଢ଼େଇର ପରୀକ୍ଷା ହେଉଛି 2024। ଏବଂ ଯେଉଁଭଳି ସମସ୍ୟା ବର୍ତ୍ତମାନ ମାହାଙ୍ଗାରେ ଅଛି, ଲୋକ ମଧ୍ୟ ବ୍ୟସ୍ତ ହେଇଗଲେ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେ ପରିବର୍ତ୍ତନରେ କ'ଣ ଆଗାମୀ ଦିନରେ ଦେଖିବେ ଆପଣମାନେ କ'ଣ ହେବାକୁ ଯାଉଛି। ମାହାଙ୍ଗା ମାଟିର ପୁଅ ଇଏ ଲୋକ, କେହି ଲୋକ ମାହାଙ୍ଗାର ମାଟିର ପୁଅ ନୁହେଁ। ମୁଁ ମାହାଙ୍ଗାର ମାଟି ପାଇଁ ଲଢ଼ିଛି ଏବଂ ମାଟିର ପୁଅକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛି। ଏବଂ ମାହାଙ୍ଗାରେ ଯେଉଁ ନରହତ୍ୟା, ଯେଉଁ ରକ୍ତ ଛିଟା ଲାଗିଛି, ସେ ରକ୍ତ ଛିଟାକୁ ଧୋଇବା ନାଇଁ। ଯଦି ମୁଁ ଆସେ, ଯଦି ଲୋକମାନେ ମୋତେ ନିର୍ବାଚନ କରନ୍ତି, ଆଗେ ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଚେଷ୍ଟା କରିବି, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଡ଼କ୍ଟ ସେ ବାହାର କରୁଛନ୍ତି, ସେ କେମିତି ବିକ୍ରି ହେବ ସେଇ ଏରିଆ ମାନଙ୍କରେ, ତାକୁ କିଭଳି ଭାବରେ ସେଣ୍ଟର କରାଯିବ, ତାଙ୍କ ଜିନିଷ ଗୁଡ଼ିଏ ବିକ୍ରି ହେଇପାରିବ। ଏବଂ ଚାଷୀମାନଙ୍କର ଯେଉଁ କେନାଲରେ ପାଣି ପହଞ୍ଚି ପାରୁନି, ଯାହା କଂଗ୍ରେସ ବେଳେ କେନାଲ ଖୋଳା ହେଇଥିଲା, ସେ କେନାଲ ପୋତି ହେଇଯାଉଛି। ସେ କେନାଲ ପୁଣି ପୁନରୁଦ୍ଧାର କରାଯାଇ ଚାଷୀମାନଙ୍କ ଉନ୍ନତି କରିବା ସହିତ ଧାନର କିଭଳି ବିକ୍ରି ହେଇପାରିବ ତାକୁ ମଧ୍ୟ ଚେଷ୍ଟା କରିବ।